ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। OSAP IRBରେ କେଉଁ ବଟାଲିୟନରେ କେତେ ଭ୍ୟାକେନ୍ସି, କେମିତି ଆମେ ଆପ୍ଲାଏ କରିବା? ଆପ୍ଲାଏ କଲାପରେ ତ ଗୋଟେ ଆମ ଗୋଟେ ଚୁଜ୍ କରିପାରିବା। ଆମେ ଯେଉଁ ବଟାଲିୟନ ନିଅନ୍ତୁ, ଚୁଜ୍ କରିପାରିବା। ଆମ ଟୋଟାଲ୍ ଭ୍ୟାକେନ୍ସି ଅଛି 1360, ମେ ବି ବଢ଼ିପାରେ। କିନ୍ତୁ ଆପଣ ଦୁଇଟା ବଟାଲିୟନରେ ଆପଣ କରିପାରିବେ ନାହିଁ। ସବୁ ବଟାଲିୟନର ବଟାଲିୟନ ଅନୁସାରେ, ସେ ଅନୁସାରେ କଟଅଫ୍ ଯିବ। ମନେକର ଏଇ ବଟାଲିୟନରେ ପିଲା ପକେଇଲେ କେଉଁଥିରେ 1000 ପକେଇବେ, କେଉଁଥିରେ 1500 ପକେଇବେ, କେଉଁଥିରେ କେମିତି କ'ଣ ପକେଇବେ। ଓକେ, ପିଲାଙ୍କର ପ୍ରଶ୍ନ, ସାର୍, କେଉଁ ବଟାଲିୟନ ପକେଇଲେ ଆମର ସବୁଠୁ କମ୍ କଟଅଫ୍ ଯିବ? ଓକେ, ଦେଖିଦେବା କେଉଁ ବଟାଲିୟନରେ ସବୁଠୁ ହାଇଏଷ୍ଟ, କେଉଁ ବଟାଲିୟନରେ ଅଛି। ଆପଣ ଯଦି ଦେଖିବେ, ଟୋଟାଲ୍ ହାଇଏଷ୍ଟ ଅଛି 150 ଅଛି ରାଉରକେଲାରେ, ବୁଝିପାରିଲ? 150 ଟୋଟାଲ୍ ଅଛି ରାଉରକେଲାରେ, ଯେଉଁଥିରେ 105ଟା ଅଛି, ୟୁଆର୍ରେ ବି ଅଧିକ ଅଛି। SC ବିଷୟରେ ଦୁଇଟା ନ କଲେ ଚଳେ। SC 43, ST ନାହିଁ। ରାଉରକେଲାରେ ଯେହେତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି, ଏଠି ST ପୋଷ୍ଟ କିଛି ନାହିଁ। ST ପିଲା ସଫର ହେବାଟା ହିଁ ହେବେ। ବାକି ରହିଲା UR ପିଲାଙ୍କ ପାଇଁ ଅପରଚୁନିଟି, ସବୁଠୁ ଭଲ ଅପରଚୁନିଟି ରାଉରକେଲା ପାଇଁ। ଏଇ ପୋଷ୍ଟ ଦେଖିକି ଦେଖନ୍ତୁ, ମାନେ ଭଲ ପିଲା ବି ପକେଇବେ। ଓକେ, ଏକରେ ନମ୍ବର ଦୁଇରେ, ସରି, ନମ୍ବର ଏକରେ ଅଛି ଆମର 170 ଛତ୍ରପୁର, ଯେଉଁଟା ଆମର ଗଞ୍ଜାମ ଛତ୍ରପୁର, ଆମର ବ୍ରହ୍ମପୁରଠୁ ମାତ୍ର 25 କିଲୋମିଟର ଦୂରରେ, ବୁଝିପାରିଲ? ଏଇଟା ନମ୍ବର ଟୁ ହେଇଯିବ, ଏଇଟା ନମ୍ବର ୱାନ୍ ହେଇଯିବ। ଓକେ, ତ ଏଥିରେ ଅଛି, ଏଥିରେ ବାଲାନ୍ସ ଅଛି। STରେ 55, SCରେ 23 ଆଉ URରେ 92। ଏଇଥିରେ କମ୍ପ୍ଲିଟ୍। ଆଉ SC ବିଷୟରେ କିଛି ନାହିଁ। SC BC ପିଲାଙ୍କୁ କହିଦେଉଛି, ଯେଉଁମାନେ ଏଜ୍ ନେବେ ସେମାନେ URରୁ ପୋଷ୍ଟ ନେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ, ବୁଝିପାରିଲ? ତାପରେ ଥାର୍ଡ଼ରେ କିଏ ଅଛନ୍ତି ଆପଣ ଦେଖିବେ। ଥାର୍ଡ଼ରେ ଅଛନ୍ତି ଆମର ଏଠି କିଛି ଯେ ଥାର୍ଡ଼ରେ ଅଛନ୍ତି 123, କେଉଁଟା? ବାରିପଦା। ଇଏ ବି ଭଲ ଆଚ୍ଛା ଖାସା ପିଲା ପକାଇବେ। 123, ଏଥିରେ ବି ବାଲାନ୍ସ ଅଛି, 28ଟା ST, 23ଟା ST, 28ଟା SC, 72ଟା UR। Okay, ଏଥିରେ ବି ବାଲାନ୍ସ ଅଛି। ଓକେ, ତାପରେ ଆପଣ କେଉଁ ଆସିବେ? 118, କେଉଁଥିରେ? କଟକ। ସବୁଠୁ ମାନେ ହଟ୍ ହେଉଛି କଟକ, ଭୁବନେଶ୍ୱର, 118। ତାପରେ 113, ବୁଝିପାରିଲେ? ତାପରେ ଆସିବ ଢେଙ୍କାନାଳ 99, ଏଥିରେ ଭଲ ପୋଷ୍ଟ ଅଛି, 22ଟା, 23ଟା UR, 54ଟା। ଓକେ, ଦେନ୍ ଆପଣ ଆସିବ କୋରାପୁଟରେ 101 ଅଛି, ଠିକ୍ଠାକ୍ ଅଛି। ଆମେ ତଳକୁ ଆସିବା। ତଳକୁ ଆସିବା ଯଦି ଆପଣ ତାପରେ ଦେଖିବେ, 99 କି 96 ଅଛି କେଉଁଠି? କଳାହାଣ୍ଡି। କଳାହାଣ୍ଡିରେ 96 ଅଛି, SC BC କିଛି ନାହିଁ, SC 11, ST 10। Okay, ତାପରେ ଆସିବେ 95 ମାଲକାନଗିରି। ଏଇଠି ସବୁଠୁ କମ୍ କଟଅଫ୍ ଯାଏ, ମାଲକାନଗିରି ଆଉ କଳାହାଣ୍ଡିରେ କମ୍ କଟଅଫ୍ ଯାଏ। ମୁଁ ଆପଣଙ୍କୁ କହୁଛି, ଏବେ ବି ସେଇ ଡିଷ୍ଟ୍ରିକ୍ଟରେ କମ୍ କଟଅଫ୍ ଯିବ। ଆଉ ଗୋଟେ ଭଞ୍ଜନଗର ଅଛି ଏଠି, ଏବେ ଇଏ ବି ଗଞ୍ଜାମରେ ପଡ଼ୁଛି। ଯାଜପୁରରେ ଠିକ୍ଠାକ୍ ପିଲା, ଭଲ ପିଲା ପକାଇବେ, କୋଷ୍ଟାଲ ବେଲ୍ଟ ପିଲା। ରାୟଗଡ଼ା 35, କୋରାପୁଟ ଏଇଟା ଗୋଟେ ସ୍ପେଶାଲ ବଟାଲିୟନ, IRB 26, 41, ବୁଝିଲ? IRB ଆଉ OSAP ଅଲଗା ଅଲଗା। ଆପଣ ଦେଖ, OSAP ଦେଖିବା। OSAP ଦେଖନ୍ତୁ, କମ୍ପ୍ଲିଟ୍ OSAP ଏଇ ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ସ୍ପେଶାଲ ସିକ୍ୟୁରିଟି SSB, ଏଇଥିରେ 52ଟା ଅଛି ଭୁବନେଶ୍ୱରରେ, 43ଟା ହେଉଛି ଆମର UR, 9ଟା ଅଛି ST। Okay, ଆମେ ପିଲା ପଚାରିବେ, ସାର୍, କେଉଁଥିରେ ପକାଇବ? ଦେଖ, ନୋ ଡାଉଟ୍ ଆମର ଏଇ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଗଜପତି, ଏଇ ଜିନିଷରେ ଆପଣ ନୋ ଡାଉଟ୍ କମ୍ ଯିବ, କଟଅଫ୍ କମ୍ ଯିବ। ମାଲକାନଗିରିରେ 95 ଅଛି, କଟକ ଆଇଆର୍ ବାଟାଲିୟନରେ, OC ବାଟାଲିୟନ କଟଅଫ୍ ଯିବ, କମ୍ ଯିବ। ଏଠି IR, ଏଇଟା ହେଉଛି SIR, IR ବାଟାଲିୟନରେ ଏଇଟା ଅଛି 96, ଏଥିରେ ବି କମ୍ କଟଅଫ୍ ଯିବ। କଳାହାଣ୍ଡି, ମାଲକାନଗିରି ପିଲା ସେଠି ବହୁତ ଭଲ ପିଲା କେଉଁଠି ପକାଇବେ? ଭଲ ପିଲା ଏଇଠି ପକାଇବେ। ବହୁତ ମାନେ ଭଲ ପିଲା ଯାହାର ଫିଜିକାଲ୍ ହେଉଛି, ଭୁବନେଶ୍ୱର, ଛତ୍ରପୁର, ଭୁବନେଶ୍ୱର, କଟକ, ଯାଜପୁର ଆଉ ବାରିପଦା ଆଉ ଢେଙ୍କାନାଳ ହେଲା। ରାଉରକେଲାରେ ବି ପହିଲା ପକାଇ ପାରନ୍ତି ହେଲା। ତେଣୁକରି ଆପଣ ଆଜି କେହି ଫର୍ମ ପକାନ୍ତୁନି, ନିଜେ କରନ୍ତୁ, ବେଷ୍ଟ କରନ୍ତୁ। ଯାହାର ବିଲକୁଲ ଜାଣିଛ କି ମୋର ପାଠ ହେଉନି, ସିଏ ବିଲକୁଲ ପକାଇଦେବ କେଉଁଠି? ମୋର ପାଠ ହେଉନି ଭାଇ, URରେ ଅଛି, ମୋର ଭଲ ସ୍କୋର୍ ଭଲ ନାହିଁ, ସେ ନୋ ଡାଉଟ୍। ଯାହାର URରେ ଭଲ ସ୍କୋର୍ ହେଉନି, 50, 55, 60 ସ୍କୋର୍ ହେଉଛି, ସେ କ'ଣ ପାଇଁ ପକାଇବ ଏଠି କେଉଁଠି? SC Bhubaneswar, Cuttack ଲାଭ କିଛି ନାହିଁ। ସେ ଅଟୋମେଟିକଲି ୟା ତ କଳାହାଣ୍ଡି ଚୁଜ୍ କରିବ, ୟା ତ କୋରାପୁଟ ଚୁଜ୍ କରିବ, ୟା ତ ମାଲକାନଗିରି ଚୁଜ୍ କରିବ। ଓକେ, ୟା ତ ରାୟଗଡ଼ା ଚୁଜ୍ କରିବ, ଗଜପତି। ଯାହାର ଟପ୍ ପାଠ ହେଉଛି ନିଜ ଡିଷ୍ଟ୍ରିକ୍ଟରେ, ଆପଣ ଯଦି କଟକ ଅଛି କଟକରେ ପକାନ୍ତୁ, ଆପଣଙ୍କ ଘର ଭୁବନେଶ୍ୱରରେ ଭୁବନେଶ୍ୱର ପକାନ୍ତୁ, ଆପଣଙ୍କର ଯାହା ହେଲା କଟକ, ଭୁବନେଶ୍ୱର ପକାଇ ପାରିବେ। ଯିଏ ଯାଜପୁର ଛୁଆ ସେ ଯାଜପୁରରେ ପକାଇବ, ଯିଏ ସୁନ୍ଦରଗଡ଼ ଛୁଆ ସୁନ୍ଦରଗଡ଼, ରାଉରକେଲାରେ ପକାଇବ। ଓକେ, କ୍ଲିଅର୍ ହେଇଗଲ। ଯାହାର ନର୍ମାଲ ପାଠ ଯେଉଁ ଜୋନ୍ରେ ଅଛି, କମ୍ କଟଅଫ୍ ଯିବାର ହେଉଛି ଏଇ ଜିନିଷ ଅଛି, କମ୍ କଟଅଫ୍ ଏଇ ଆଡ଼େ ଏଇ ବିଲକୁଲ।
କମ୍ କଟ ଏଠି ଆକୁ ଖାଲି ଭଞ୍ଜନଗର ଛାଡ଼ିଦେଲେ ଏଇ ଏରିଆରେ ଯିବ। ହଁ, ଏଥିରେ କ'ଣ ଅଛି? 30% ଅଛି ନକ୍ସଲ ପିଲାମାନଙ୍କ ପାଇଁ ଅଛି, ବୁଝିଲ? ତେଣୁକରି ସେମାନେ ବି ନେଇ 30% ନେଇଯିବେ, ପୋଷ୍ଟ ଅଛି, ନେଇକି ପଳେଇବେ। ଯେଉଁ ଏରିଆରେ ନକ୍ସଲ ପିଲା ଅଛନ୍ତି, ସେଠି ବହୁତ କମ୍ କଟଅଫ୍ ଯିବ। ଓକେ, ବାକି ଏତିକି ଥିଲା ଭ୍ୟାକେନ୍ସି ଉପରେ ଡିଟେଲ୍ ମାନେ ଭିଡ଼ିଓ। ଆଉ ଯେତେବେଳେ ମୁଁ ପକେଇବି, ସେତେବେଳେ କେମିତି କ'ଣ ଚୁଜ୍ କରିବା ମୁଁ କହିଦେବି। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।